ତୁମ ମନରେ କେବେ ନା କେବେ ଏଇଭଳି ଚିନ୍ତାଧାରା କିମ୍ବା ଭାବନା ଆସିଥିବ, ତାହା ହେଲା ଲୋକମାନେ ମୋ ବିଷୟରେ କ'ଣ ଭାବିବେ କିମ୍ବା ଲୋକମାନେ ମୋତେ କ'ଣ କହିବେ। କ'ଣ ଆପଣମାନେ ଜାଣିଛନ୍ତି, ଏହା ଆମ ଲାଇଫର ସବୁଠୁ ବଡ଼ ବେମାର ଆଉ ଏହି ବେମାର ଦିନକୁ ଦିନ ବଢ଼ି ଚାଲିଛି। ଚାହିଁଲେ ବି ସେ ବେମାରକୁ ଅତି ସହଜରେ ଠିକ୍ କରି ହୁଏନି ଆଉ ଏହା ଆମ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ। ଏହା ଏହିଭଳି ଗୋଟେ ବେମାର ଅଟେ ଯାହା ଆମମାନଙ୍କର ଲାଇଫର ଗ୍ରୋଥ ରାସ୍ତାରେ ଗୋଟେ ବହୁତ ବଡ଼ କାନ୍ଥ ହୋଇ ଠିଆ ହୋଇଥାଏ। ଯଦି ଆମେମାନେ ଏହାକୁ ବହୁତ ଶୀଘ୍ର ଭାଙ୍ଗିବାନି, ତାହେଲେ ଆମେମାନେ ଅସୁବିଧାରେ ପଡ଼ିବା। ଆମେମାନେ ବହୁତ କିଛି କାମ ଏଥିପାଇଁ ଷ୍ଟାର୍ଟ କରିପାରୁନେ କି ଲୋକମାନେ କ'ଣ ଭାବିବେ ଆଉ କ'ଣ କହିବେ। ଏହା ଭାବିକି ଆମେମାନେ ବହୁତ କିଛି ଇଚ୍ଛାକୁ ମାରିଦଉ, ଯାହା ଆମକୁ ପଛରେ ବହୁତ କଷ୍ଟ ଦେଇଥାଏ। ଆମ ମନରେ ଆସୁଥିବା ଏଇଭଳି ବିଚାର କିମ୍ବା ଭାବନା ଆମ ଲାଇଫରେ ଏହାର କ'ଣ ପ୍ରଭାବ ପଡ଼ିଥାଏ, ଚାଲନ୍ତୁ ଏଇ ଭିଡ଼ିଓରେ ଚାରିଟା ପାୱାରଫୁଲ ପଏଣ୍ଟକୁ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ଲୋକମାନଙ୍କ କାମ ହେଲା କହିବା। ଏହାକୁ ତୁମେ ଯେତେ ଶୀଘ୍ର ନିଜ ମାଇଣ୍ଡରେ ଭରି କରିଦେବ, ସେତେ ଶୀଘ୍ର ତୁମ ପାଇଁ ଭଲ। ପ୍ରାୟ ଲୋକ ଜାଣିଛନ୍ତି କି ଲୋକମାନଙ୍କ କାମ ହେଲା କହିବା। ଏହା ଜାଣି ମଧ୍ୟ ତଥାପି ସେ ସଦାବେଳେ ଭାବନ୍ତି ଲୋକମାନେ ମୋ ବିଷୟରେ କ'ଣ ଭାବିବେ, ଯାହାଦ୍ୱାରା ଆମ ଲାଇଫରେ ଏହାର ପ୍ରଭାବ ପଡ଼ିଥାଏ, ଆମେ ସଫଳ ହେବାରେ ରୋକିଥାଏ। ଏହା ଆମର ସବୁଠୁ ବଡ଼ ପ୍ରୋବ୍ଲେମ। ତୁମ ଲାଇଫରେ ତୁମେ ମାନେ ଯାହା କଲେ ବି ଲୋକମାନେ କହିବେ, କାହିଁକି ନା ଲୋକମାନଙ୍କ କାମ ହେଲା କହିବା। ତୁମେ ପିନ୍ଧିଲେ କହିବେ, ତୁମେ ନ ପିନ୍ଧିଲେ କହିବେ, ତୁମେ ଖାଇଲେ କହିବେ, ନ ଖାଇଲେ ବି କହିବେ, ତୁମେ ଯୁଆଡ଼େ ଗଲେ ବି କହିବେ, ନ ଗଲେ ବି କହିବେ, ତୁମେ କାମ କଲେ ବି କହିବେ, କାମ ନ କଲେ ବି କହିବେ, ଆହୁରି ବହୁତ କିଛି ଅଛି। ଲୋକମାନଙ୍କ କାମ ହେଲା କହିବା। ସେ କହିବେ, ସେମାନେ କ'ଣ କହିବେ ଆଉ କ'ଣ ଭାବିବେ, ଯଦି ସେସବୁ ଉପରେ ତୁମେ ଧ୍ୟାନ ଦେବ, ତାହେଲେ ତୁମେ ତୁମ ଲାଇଫରେ କେବେ ବି ଗ୍ରୋ କରିପାରିବନି। ତୁମେ ଥରେ ଚିନ୍ତା କର, ଏହା ତୁମ ସହିତ ବହୁତ ଥର ଘଟିଥିବ। ଚାଲନ୍ତୁ ଏହାକୁ ଗୋଟେ ରିଅଲ ଲାଇଫ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ତୁମେ କେବେ ନା କେବେ ଘର ଛାଡ଼ି ବାହାରକୁ ଯାଇଥିବ, ସେ ଯେକୌଣସି କାମ ହେଉନା କାହିଁକି, ଯେମିତି କୌଣସି କାମ କରିବା ପାଇଁ ହଉ, ନହେଲେ କୌଣସି ଟାଉନକୁ ପାଠ ପଢ଼ିବା ପାଇଁ ହଉ, କିମ୍ବା କୌଣସି ନୂଆ ଜାଗାକୁ କିଛି ଦିନ ପାଇଁ ବୁଲିଯିବା ପାଇଁ ହଉ। ବହୁତ ଦିନ ପରେ ଯେତେବେଳେ ତୁମେ ଗାଁକୁ ଆସ, ସେତେବେଳେ ଲୋକମାନେ ତୁମ ବିଷୟରେ ବହୁତ କିଛି କଥା ହୋଇଥାନ୍ତି, ନହେଲେ ତୁମକୁ ବହୁତ କିଛି ପଚାରିଥାନ୍ତି, ଯେମିତିକି କ'ଣ କାମ କରୁଛ, କେତେ ଦରମା, କୋଉ ଜାଗା, ବହୁତ ପ୍ରକାର ବହୁତ କିଛି ପଚାରିଥାନ୍ତି କିମ୍ବା ତୁମ ବିଷୟରେ କଥାବାର୍ତ୍ତା ହୋଇଥାନ୍ତି। ଆଉ କେତେଜଣ ତୁମ ସାମ୍ନାରେ ନୁହଁ, ତୁମ ନଥିଲା ସମୟରେ ବି ତୁମ ବିଷୟରେ କଥା ହୁଅନ୍ତି। ସେ ଅମକ ପୁଅ ଭଲ କାମ କରୁଛି, ଭଲ ପଇସା ରୋଜଗାର କରୁଛି, ଭଲ ପିଲାଟେ, ଆହୁରି ବହୁତ କିଛି କଥାବାର୍ତ୍ତା ହୋଇଥାନ୍ତି, ରାଇଟ୍? ଠିକ୍ ଏହାର ଅପୋଜିଟ୍, ଯଦି ତୁମେ ବହୁତ ଦିନ ଧରି ଘରୁ କୁଆଡ଼େ ବି କାମ କରିବା ପାଇଁ ବାହାରକୁ ଯାଇନଥିବ, ନହେଲେ ଘରେ ବସିକି ରହିଥିବ କିମ୍ବା ପାଠ ପଢ଼ାପଢ଼ି କରୁନଥିବ, ସେ ସମୟରେ ବି ଲୋକମାନେ ବହୁତ କିଛି କହିବେ, ଯେମିତି ଅମକ ପୁଅଟା କାମ ଧନ୍ଦା କିଛି କରୁନି, ଖାଲି ଘରଟାରେ ବସିକି ଅନ୍ନ ଧ୍ୱଂସ କରୁଛି, ତାକୁ କେମିତି କେଜାଣି ଭଲ ଲାଗୁଛି, ଆହୁରି ବିଭିନ୍ନ ପ୍ରକାର କଥା କହିଥାନ୍ତି। ହଁ, ଏଥିରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତୁମ ଭଲ ପାଇଁ ଚିନ୍ତା କରନ୍ତି। ଆଉ ବାକି 95% ଲୋକ ତୁମ ବିଷୟରେ କିମ୍ବା ତୁମ ଘର ଲୋକଙ୍କ ବିଷୟରେ କହିବେ। ତାଙ୍କ କାମ ହିଁ ହେଲା ଅନ୍ୟମାନଙ୍କୁ କହିବା। ତେଣୁ ଲୋକମାନେ କ'ଣ ଭାବିବେ, କ'ଣ କହିବେ, ଏସବୁ ଚିନ୍ତା ଛାଡ଼ିଦିଅ। ଅନ୍ୟମାନଙ୍କୁ ଖୁସି କରିବା ଛାଡ଼ିଦିଅ। ପ୍ରଥମେ ନିଜ ଖୁସିରେ ରହିବାକୁ ଚେଷ୍ଟା କର। ଆଉ ତୁମ ଲାଇଫ ଗ୍ରୋଥ ପାଇଁ ଯାହା ସବୁ ଠିକ୍ ଆଉ ଯାହା ସବୁ ତୁମକୁ ଭଲ ଲାଗେ ଆଉ ଯାହା ସବୁ ତୁମକୁ ଖୁସି ଲାଗେ ଆଉ ଭଲ ଲାଗେ, ସେସବୁ କର। ଲୋକଙ୍କ କଥା ଛାଡ଼ିଦିଅ। ପଏଣ୍ଟ ନମ୍ବର 2, ନିଜ ଉପରେ ଧ୍ୟାନ ନ ଦେବା। ଦେଖ, ପ୍ରତ୍ୟେକ ମଣିଷ ଭିତରେ କିଛି ଏଭଳି ଶକ୍ତି ଅଛି ଯାହା କେବେ ତୁମେ ଇମାଜିନ୍ କରିପାରିବନି। ସେ ଯାହା ଚାହିଁବ ସେସବୁ କରିପାରିବ। ଆଉ ତୁମ ଭିତରେ ବି କିଛି ଏଭଳି ଶକ୍ତି ଅଛି। ହେଲେ ଏହା ଦୁର୍ଭାଗ୍ୟ ଯେ ତୁମେ ତୁମ ନିଜ ଉପରେ ଧ୍ୟାନ ନ ଦେଇ ସବୁବେଳେ ଅନ୍ୟମାନଙ୍କ ଉପରେ ଧ୍ୟାନ ଦଉଛ, ମାନେ ନିଜ ଉପରେ କମ, ଅନ୍ୟମାନଙ୍କ ଉପରେ ଅଧିକ। ଦେଖ, ଲୋକମାନଙ୍କୁ କିଛି ବି ଫରକ ପଡ଼େନି ତୁମେ କ'ଣ କରୁଛ, ତୁମ ସହିତ କ'ଣ ଘଟୁଛି, ତୁମେ କୋଉ ସିଚୁଏସନରେ ଅଛ, ତାଙ୍କମାନଙ୍କୁ କିଛି ବି ଫରକ ପଡ଼ିବନି। ଆଉ ତୁମେ ମରିଗଲେ ମଧ୍ୟ ଲୋକମାନଙ୍କ ଲାଇଫରେ କିଛି ବି ଫରକ ପଡ଼ିବନି। ଅତି ବେଶୀ 10 ଦିନ ନହେଲେ 20 ଦିନ ମନେ ରଖିବେ, ତାପରେ ସେ ପୁଣି ତାଙ୍କ ଲାଇଫ ବିଜି ହେଇଯିବେ। ହଁ, 6 ମାସରେ ଥରେ ନହେଲେ ବର୍ଷକେ ଥରେ ମନେ ପଡ଼ିବ, ନହେଲେ ନାହିଁ। ହେଲେ ତୁମେମାନେ ନିଜ ଉପରୁ ଧ୍ୟାନ ହଟେଇକି ଅନ୍ୟମାନଙ୍କ ଉପରେ ଧ୍ୟାନ ଦଉଛ। ତୁମକୁ ଗୋଟେ ରିଆଲିଟି ଚେକ୍ ଦଉଛି, ଯାହାଦ୍ୱାରା ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତୁମେ ଥରେ ଭାବ, ତୁମର ଜଣେ ରିଲେଟିଭ ମରିଗଲା ପରେ ତୁମେ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ମନେ ରଖୁଛ? 25 ଦିନ ନହେଲେ ମାସେ। ତାପରେ ତୁମେ ସେସବୁ ଭୁଲିକି ନିଜ କାମରେ ବ୍ୟସ୍ତ ରହିଯାଉଛ। ଏହା ଖାଲି ତୁମ ପାଇଁ ନୁହଁ, ଏହା ଟୋଟାଲ ମଣିଷ ଜାତିର ପ୍ରକୃତି। ଠିକ ଏହିଭଳି ଲୋକମାନଙ୍କୁ କିଛି ବି ଫରକ ପଡ଼େନି ତୁମ ଲାଇଫରେ କ'ଣ ହଉଛି ନ ହଉଛି, ସେ କିଛି ଦିନ ପରେ ସେସବୁ ଭୁଲିଯିବେ। ତେଣୁ ଲୋକମାନେ ତୁମ ବିଷୟରେ କ'ଣ ଭାବିବେ, ଏହା ସବୁଠୁ ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ତୁମ ବିଷୟରେ କ'ଣ ଭାବୁଛ। ପଏଣ୍ଟ ନମ୍ବର 3, ଜୀବନରେ କିଛି ଲକ୍ଷ୍ୟ ନ ରହିବା। ଯେତେବେଳେ ତୁମର କିଛି ବି ଲକ୍ଷ୍ୟ ରହିବନି, ସେତେବେଳେ ତୁମର ଧ୍ୟାନ ଇଆଡ଼େ ସିଆଡ଼େ ରହିବ, ମାନେ ଅନ୍ୟମାନଙ୍କ ଉପରେ। ଦେଖ, ଜୀବନରେ କିଛି ନା କିଛି ଲକ୍ଷ୍ୟ ରଖ। ତାହା ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ, ସେଥିରେ କିଛି ଫରକ ପଡ଼େ ନା, ହେଲେ ଲକ୍ଷ୍ୟ ରଖ। ଯେତେବେଳେ ତୁମେ କିଛି ଲକ୍ଷ୍ୟ ରଖିବ, ସେତେବେଳେ ତୁମର ଧ୍ୟାନ ତୁମ ଲକ୍ଷ୍ୟ ଉପରେ ରହିବ, ନା କି ଅନ୍ୟମାନଙ୍କ ଉପରେ। ଯେତେବେଳେ ତୁମେ ତୁମର ଲକ୍ଷ୍ୟ ପାଇବା ପାଇଁ ଚେଷ୍ଟା କରିବ ଆଉ ଚେଷ୍ଟା କରିବା ମାତ୍ରେ ଧୀରେ ଧୀରେ ତୁମକୁ ରେଜଲ୍ଟ ମିଳିବାରେ ଲାଗିବ, ସେତେବେଳେ ତୁମର ଧ୍ୟାନ କେବଳ ତୁମର ଲକ୍ଷ୍ୟ ଉପରେ ରହିବ। ଚାଲନ୍ତୁ ଏହାକୁ ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ତୁମେମାନେ କେବେ ନା କେବେ ବାଇକ୍ ଚଲାଇଥିବ। ଯେତେବେଳେ ତୁମେ ନୂଆ ନୂଆ ବାଇକ୍ ଶିଖିବା ପାଇଁ ଲକ୍ଷ୍ୟ ରଖିଥିବ, ସେତେବେଳେ ତୁମର ଧ୍ୟାନ କେବଳ ବାଇକ୍ ଚଲାଇବା ପାଇଁ ହୋଇଥାଏ। ତୁମେ ଅନ୍ୟ ଯେକୌଣସି କାମ କରୁଥିଲେ ମଧ୍ୟ ତୁମର ଧ୍ୟାନ ବାଇକ୍ ଶିଖିବା ଉପରେ ଥାଏ, କେମିତି ଟିକେ ଫାଙ୍କା ମିଳିଲେ ମୁଁ ବାଇକ୍ ଚଲାଇ ଶିଖିବି। ଯେପର୍ଯ୍ୟନ୍ତ ତୁମେ ଭଲ ଭାବରେ ବାଇକ୍ ଚଲା ନ ଶିଖିବ, ସେ ପର୍ଯ୍ୟନ୍ତ ତୁମ ଧ୍ୟାନ କେବଳ ବାଇକ୍ ଶିଖିବା ଉପରେ ରହିଥାଏ। ଏଥିରୁ ଆମେମାନେ କ'ଣ ଶିଖିଲେ? ଯେପର୍ଯ୍ୟନ୍ତ ଆପଣମାନଙ୍କର କିଛି ବି ଲକ୍ଷ୍ୟ ନଥିବ, ତାହେଲେ ତୁମେ ଅନ୍ୟମାନଙ୍କ ଉପରେ ଧ୍ୟାନ ଦେବା ଆରମ୍ଭ କରିଦେବ ଆଉ ଏହା ତୁମ ଲାଇଫ ଉପରେ ପ୍ରଭାବ ପଡ଼ିଥାଏ। ଏଥିପାଇଁ ନିଜ ଲାଇଫରେ କିଛି ନା କିଛି ଲକ୍ଷ୍ୟ ରଖିବା ଆବଶ୍ୟକ। ପଏଣ୍ଟ ନମ୍ବର 4, ସମୟର ଭ୍ୟାଲୁ କ'ଣ ତାହା ଜଣା ନଥିବା। ଏହି ସମୟ ସବୁଠୁ ମୋଷ୍ଟ ପାୱାରଫୁଲ ଜିନିଷ ହୋଇଥାଏ, କାହିଁକି ନା ଏହି ସମୟ ଥରେ ଚାଲିଗଲା ମାନେ ଗଲା, ଆଉ ତାକୁ କେବେ ବି ଫେରେଇ ଆଣିପାରିବନି। ଏହା ପୂର୍ବରୁ ଯୋଉ ତିନିଟା ପଏଣ୍ଟକୁ ତୁମେ ଯେତେ ଭଲ ଭାବରେ ନିଜ ଲାଇଫରେ ଆପ୍ଲାଏ କଲେ ମଧ୍ୟ କ'ଣ ହେବ, ଯଦି ଠିକ ସମୟରେ ଏହାକୁ ବ୍ୟବହାର ନ କରିପାରିଲ, ତାହେଲେ ସେସବୁ ପଏଣ୍ଟର କିଛି ବି ମୂଲ୍ୟ ରହିବନି। ସେଥିପାଇଁ ଏଇ ଭିଡ଼ିଓକୁ ଯାଇକି ଥରେ ଦେଖ, ଯାହାଦ୍ୱାରା ତୁମର ସମୟ ପ୍ରତି ନଜର ବଦଳିଯିବ। ଏଇ ଭିଡ଼ିଓରେ ତୁମେ ସମୟର ଭ୍ୟାଲୁ କ'ଣ ତାହା ଜାଣିପାରିବ। ଯଦି ଏଇଭଳି ନଲେଜଫୁଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।